ଗାଇସ୍, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ସେମିତି ଭଲରେ ଥାନ୍ତୁ। ଏବେ ମୋର କାମ ହେଉଛି, ମୁଁ ଯିବି ମାଛ ଆଣିବାକୁ। ମାଛ ଆଣିକି ଆସିଲା ପରେ ଯିବି, ଆମ ବାଇକ୍ଟି ଖରାପ ହୋଇଯାଇଛି, ସେ ତା ପାଇଁ ଗ୍ୟାରେଜକୁ ନେଇକି ଯିବାକୁ ପଡ଼ିବ। ଯଦି ଆପଣମାନଙ୍କର କାହାର ଡ୍ରିମ୍ ବାଇକ୍ ଥାଏ, ତାକୁ ଫିଲିଙ୍ଗସ୍ ନେବାକୁ ଚାହୁଁଛନ୍ତି, ଏମିତି ଫିଲିଙ୍ଗସ୍ ନେଇପାରିବେ।
ଏ ରୋହିତ ହେଲା ସେଇ।
ହଁ।
କହିଲା କ'ଣ ଏ ସବୁ ଦେଖିଛି।
ହଁ, ଗୋଟାକ ହେଲା ମାଛ ଗୋଟାକ 3 କିଲୋ, 3.5 କିଲୋ, 4 କିଲୋ ହେବ।
କାହା କୋଉଠା ମାଛ ଇଏ?
ଓଡ଼ିଆରେ।
ହେଁ।
ଓଡ଼ିଆ। ମୁଁ ମାଛ କିଣିଥିଲି, ନହେଲେ ମାଛ ନ କିଣିଲେ ମୁଁ ଖାଲି ଆଣିଥାନ୍ତି ବଞ୍ଚେଇକିରି। ବୁଧରେ ସେୟା ବିଚାର ହେଇଛି, ସବୁ ବଞ୍ଚେଇ ଆସିବା।
ରହରେ, ମାଛ ନେଇଯିବା, ଯିବା।
ସରିଲା ଆଉ।
ନେବା। ହେଁ।
ଘର ଆଡ଼ିକି ଯିବ?
ହଁ।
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 ଘରେ ଗୋଟେ 500 ମାଛ, କଟା ମାଛ ଦିଅନ୍ତୁ।
ହଁ, ହଉ।
ମୁଁ ପଇସା ଦିଅନ୍ତି ନା।
ହଁ, ହଉ।
ଏ ହେଲା ଆମ ବାଇକ୍, ପୁରା ମସ୍ତ ଚାଲୁଛି। ଗାଡ଼ି ରଖିଦେଲି, ଇଞ୍ଜିନ୍ କାମ ହେବ। ଇଞ୍ଜିନ୍ ଟାଙ୍କି ମଧ୍ୟ କାମ ହେବ, ଟାଙ୍କି ଫୁଲ୍ ହେଇଯାଇଛି। ଇଏ 2 ଦିନ ଲାଗିବ କାମ ହେବା ପାଇଁ। ଗାଡ଼ି ରଖି ଯିବାକୁ ପଡ଼ିବ ଘରକୁ। ଗାଡ଼ି ରଖିଲି, ଏବେ ଚାଲି ଚାଲି ଯିବାକୁ ପଡ଼ିବ, କାହାକୁ ଲିଫ୍ଟ ମାଗି ଯିବାକୁ ପଡ଼ିବ ଘରକୁ। ଏଇ ଗେଟ୍ଟି ମା ମଙ୍ଗଳାଙ୍କ ରୋଡ଼କୁ ଯିବା ପାଇଁ। ଏଇଟା କାକଟପୁର ହାଇସ୍କୁଲ। ଏଇ ଯେଉଁ ଗେଟ୍ଟି ଦେଖାଯାଉଛି, ଏଇଟା କାକଟପୁର ହାଇସ୍କୁଲ। ଏବେ ଆପଣଙ୍କୁ ନା କାକଟପୁରର ପୁରା ଟୁର୍ କରାଇବି, ସବୁ କାକଟପୁରରେ ଯାହା ଯାହା ଅଛି ଦେଖାଇବି। ଏବେ ପୁରା ଝାଳ ବୋହିଗଲାଣି ଚାଲି ଚାଲିକା, ଖରା ଆଜି ବହୁତ ଅଛି। ଭାତ, ଡାଲି, ଭାକୁର ମାଛ ତରକାରୀ। ଏଇଟା ଦେଖିପାରୁଥିବେ ଫିସ୍ ଗୁଡ଼ା କେମିତି ହେଇଛି, ଅଳ୍ପ ଝୋଳ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ହେଲା ପରେ ମୁଁ ଶୋଇପଡ଼ିଥିଲି। ମୁଁ ସବୁବେଳେ 5ଟାରୁ 6ଟା ଟିକେ ବାହାରକୁ ଆସେ ବୁଲିବା ପାଇଁ। ତାପରେ ମୁଁ 7ଟାରୁ ମୋ ଷ୍ଟଡ଼ି ଆୱାର ଷ୍ଟାର୍ଟ ହୋଇଯାଏ। ଏମିତି ମୋ ଦିନର ପ୍ରୋସେସଟା ଚାଲେ। ଦେଖିପାରୁଥିବେ କିପରି ମେଘ ଉଠେଇଛି, ପୁରା ସନ୍ଧ୍ୟା ହୋଇଗଲାଣି। ଆଜି ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।